ସୋର ବି କରୁଥିଲେ, ସେଥିପାଇଁ ବି ରୋଗୀମାନଙ୍କୁ ବି ବହୁତ ଅସୁବିଧା ହେଲା, ଡକ୍ଟରମାନଙ୍କୁ ବି ବହୁତ ଅଧିକ ଅସୁବିଧା ହେଲା ଏଠି ଯିବା ଆସିବା କରିବା ପାଇଁ। ଡକ୍ଟରମାନଙ୍କୁ ବି ବହୁତ ଭୟ ଲାଗିଲା ଯେତେବେଳେ ଏଠି ଏମାନେ ଏମିତି କରୁଥିଲେ। ତାପରେ ଏମ୍ସ ତରଫରୁ ବି ଗୋଟେ ନୋଟିସ୍ ବି ଲଗାଗଲା ଦିନ ବେଳେ କି ଏଠି ପ୍ରୋଟେଷ୍ଟ ଏମିତି ଆଲାଉଡ୍ ନାହିଁ, ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଡକ୍ଟରମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ପୁରା ଏମ୍ସରେ କୌଣସି ପ୍ରକାରରେ ପ୍ରୋଟେଷ୍ଟ ଆମେ ଆଲାଉ କରିବୁ ନାହିଁ। ପୁରା ଏମ୍ସ ଆମର ପାଇଁ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଅଛି, ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଟ୍ୟୁସନ୍ ଅଛି। ଏଠି ଆମେ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଖରାପ ହେବାକୁ ଦେବୁ ନାହିଁ। କୌଣସି ପ୍ରୋଟେଷ୍ଟ ଏମ୍ସ ଭିତରେ, ଏମ୍ସ ପରିଫେରିରେ ଆମେ ଆଲାଉ କରିବୁ ନାହିଁ। ଆମେ 163 BNSS ଏଠି ଡିକ୍ଲେୟାର କରୁଛୁ और ପ୍ରୋଟେଷ୍ଟର ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଡେମୋକ୍ରେସିରେ ପ୍ରୋଟେଷ୍ଟ କରିବା ପାଇଁ ବହୁତ ସ୍କୋପ୍ ଅଛି। ଆମର ଲୋଅର PMGରେ ଆପଣ ଶାନ୍ତିପୂର୍ଣ୍ଣ ଧାରଣା କରିପାରିବେ, ସେଇଟା ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି। ସେଇଠି ଆପଣଙ୍କର ଯାହା ବି ମାଙ୍ଗ ଅଛି, ଯାହା ବି କଥା ଅଛି କହିପାରିବେ। ସରକାର ପାଖରେ ବି ଯିବା ପାଇଁ ଆପଣଙ୍କର ଡେଲିଗେସନ୍ ଯାଇପାରିବ। କିନ୍ତୁ ଆପଣମାନେ ଜେନେରାଲ ପବ୍ଲିକକୁ, ରୋଗୀମାନଙ୍କୁ, ମାନଙ୍କୁ, ଡକ୍ଟରମାନଙ୍କୁ ଭୟରେ।
ଲାଗିଗଲା। ତାରଟା।